ସରିଲା ଦୁଇ ଦିନିଆ ସାପ୍ତାହିକ ସଟ୍ଡାଉନ୍। କୋଭିଡ କଟକଣାକୁ କାର୍ଯ୍ୟକାରୀ କରିବା ଲାଗି କରାଯାଇଥିବା ଶନିବାର ଏବଂ ରବିବାର ସଟ୍ଡାଉନ୍ ପରେ ଆଜି ଚଳଚଞ୍ଚଳ ହେବ ସହର। ରାଜ୍ୟର କେତେକ ସ୍ଥାନ ଛଡ଼ା ଅନ୍ୟ ଭାଗରେ ଖୋଲିବ ମାର୍କେଟ। ତେବେ ମାର୍କେଟରେ ଭିଡ଼ ନିୟନ୍ତ୍ରଣ ପୋଲିସ ଏବଂ ପ୍ରଶାସନ ଲାଗି ହେବ ଚ୍ୟାଲେଞ୍ଜ। ସରକାରଙ୍କ ପକ୍ଷରୁ ନାନା କଟକଣା, ଜରିମାନା ଆଦାୟ ସତ୍ତ୍ୱେ ଲୋକେ ବେଫିକର ହେଉଛନ୍ତି। ଅମାନିଆ ଭାବେ ଘୁରି ବୁଲିବା ସହ ନା ପିନ୍ଧୁଛନ୍ତି ମାସ୍କ, ନା ରଖୁଛନ୍ତି ସାମାଜିକ ଦୂରତା। ବିଶେଷକରି ହାଟ ବଜାର ଆଦି ସ୍ଥାନରେ ଲୋକେ ନିୟମ ଉଲ୍ଲଂଘନ କରୁଥିବା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସେପଟେ ଜୁଲାଇରେ ସଂକ୍ରମଣ ଅଧିକ ହେବା ଆଶଙ୍କା ଥିବାରୁ ସଟ୍ଡାଉନ୍ ପରେ ଲୋକଙ୍କ ସଚେତନତାର ଅଭାବ ରାଜ୍ୟ ଲାଗି ପୁଣି ବଢ଼ାଇପାରେ ବିପଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଭୁବନେଶ୍ୱର ସାମନ୍ତରାପୁର ଛକରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ କଟକର ସ୍ଥିତି ଆମେ ପରଖୁଥିଲୁ ଏବଂ ସେଠାରେ ବେଶ କଠୋର ରହିଛନ୍ତି ପୋଲିସ ପ୍ରଶାସନ ଏବଂ ଲୋକଙ୍କ ଉପରେ କଡ଼ା ନଜର ବର୍ତ୍ତମାନ ରଖାଯାଉଛି। ଭୁବନେଶ୍ୱର ରାଜଧାନୀରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ସାମନ୍ତରାପୁର ଛକରେ ଅଛନ୍ତି, କେତେ ଲୋକମାନେ ସଚେତନ ଅଛନ୍ତି ଏବଂ ବିଶେଷ କରିକି ପୋଲିସର କେତେ କଡ଼ା ପ୍ରହରା ରହୁଛି ସେଠାରେ?
ଯେହେତୁ ଦୁଇ ଦିନିଆ ସଟ୍ଡାଉନ୍ ଥିଲା ଏବଂ ଲୋକମାନେ ପୁଣି ବର୍ତ୍ତମାନ ଚଳଚଞ୍ଚଳ ହୋଇଛି, ବଜାର ହୋଇଛି ଏବଂ ଲୋକମାନେ ଆସିଛନ୍ତି, ବର୍ତ୍ତମାନ ମାର୍କେଟକୁ ଆସିଛନ୍ତି। ଆମେ ଆପଣଙ୍କୁ ମାର୍କେଟର ଭିଜୁଆଲ୍ ଦେଖେଇବୁ। ଦେଖୁଥିବେ, ଯେହେତୁ ବିଭିନ୍ନ ବ୍ୟବସାୟୀମାନେ ଏଠି ବସିଛନ୍ତି, ଯଦି ଆମେ କହିବା କି କମାରମାନେ ବସିଛନ୍ତି, ଫୁଲ ଫଳ ବ୍ୟବସାୟୀ ବସିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ମାର୍କେଟ ଚଳଚଞ୍ଚଳ ହେଉଛି। ତେଣୁ ପୋଲିସ ମଧ୍ୟ ତାଆଡ଼ୁ ମଧ୍ୟ ବ୍ୟାପକ ପହରା କରିଛି। କିନ୍ତୁ ଯାହା ଆମ ପାଖରେ ଡାଟା ବର୍ତ୍ତମାନ ରହିଛି, ଭୁବନେଶ୍ୱରରେ ଯେହେତୁ ଗତକାଲିର ଡାଟା କହୁଛି 19 ପଜିଟିଭ୍ ରହିଥିଲେ, ତେଣୁ ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 433କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 156 ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ବେଳେ 270 ମଧ୍ୟ ସୁସ୍ଥ ହୋଇଛନ୍ତି। ତାରି ଭିତରେ ଯଦି ଆମେ କହିବା, ଦୁଇ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି ଭୁବନେଶ୍ୱରରେ। ତା ସହିତ ମଧ୍ୟ ବରଗଡ଼ ନେତାଜୀ କ୍ଲବ ନିକଟରୁ 27 ବର୍ଷୀୟ ଯୁବକ ଆକ୍ରାନ୍ତ, ଭରତପୁର ତେଲୁଗୁ ସାହି ନିକଟରୁ 60 ବର୍ଷୀୟ ବୃଦ୍ଧା ଆକ୍ରାନ୍ତ, ଘାଟିକିଆ ସମ୍ ହସ୍ପିଟାଲ ନିକଟରୁ 21 ବର୍ଷୀୟ ଯୁବକ, ୟୁନିଟ୍ 5 CR SCPCR office ନିକଟରୁ 24 ବର୍ଷୀୟ ଯୁବକ, ଘାଟିକିଆ ସିଟ୍ କଲେଜ ନିକଟରୁ 29 ବର୍ଷୀୟ ଯୁବକ, ଝାରପଡ଼ା ମହାବୀର ନଗରରୁ ବ୍ୟାଙ୍କ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୁନ୍ଦରପଦାରୁ ମଧ୍ୟ 32 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି। କଳ୍ପନା ଛକ ନିକଟ ସରକାରୀ ଅଫିସରୁ ମଧ୍ୟ ଦୁଇ କୋଭିଡ ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଇଏ ହେଉଛି ମୋଟାମୋଟି ଭାବରେ ଭୁବନେଶ୍ୱରର ଚିତ୍ର। କିନ୍ତୁ ଏ ସଂକ୍ରାନ୍ତରେ ବର୍ତ୍ତମାନ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ଯୁବକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛେ କିଛି କିଛି ଲୋକ ଅନେକ ସ୍ଥାନରେ ମାସ୍କ ପିନ୍ଧୁନାହାନ୍ତି, କଟକଣାକୁ ବାଟବଣା କରୁଛନ୍ତି। ଆପଣଙ୍କୁ ଆମେ ଦେଖେଇବୁ, ଜଣେ ବ୍ୟକ୍ତି ସାଇକେଲରେ ଆସୁଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଏଠି ଅଧିକ ଭାବରେ ବିଏମ୍ସି କମିଶନର, ପୋଲିସ କମିଶନର ଆୱାର କରାଉଛନ୍ତି, ଲୋକଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ଲୋକ ବର୍ତ୍ତମାନ ବେଫିକର, କାରଣ ମୁହଁରେ ମାସ୍କ ନାହିଁ। ଆପଣ ଦେଖୁଥିଲେ ଜଣେ ବ୍ୟକ୍ତି ସାଇକେଲରେ ଯାଉଥିଲେ, ଯାହାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ସାର୍, ଏକୁ ନେଇ କାହିଁକି ଲୋକ ଆକ୍ଚୁଆଲି ଏତେ କହିବା ପରେ କାହିଁକି ଲୋକ ଆୱାର ହେଉନାହାନ୍ତି?
କନସିୟସ୍ ହେଉନାହାନ୍ତି ଏଇଥିପାଇଁ, ସେ ଭାବୁଛନ୍ତି ଆଉ କାହାକୁ ହେଉଛି କରୋନା, ଆମକୁ ହେବନି। ସେଇ ଜିନିଷଟା ପାଇଁ କନସିୟସ୍ ହେଇପାରୁନାହାନ୍ତି। ଯେଉଁଦିନ ସେ ଭାବିବେ ନା ଏଇଟା ସମସ୍ତଙ୍କୁ ହେବ, ସେଇଦିନ ଏଇଟା ହେବନି। ମୋର ଏଇଟା ପର୍ସନାଲ ଓପିନିଅନ୍।
କ'ଣ କଲା ଲୋକ ମାନିବେ?
ନାଇଁ, ସିଏ ଲୋକଙ୍କୁ ଯଦି ସେ ନିଜେ ସଚେତନ ନ ହେବେ, ତାଙ୍କୁ ଆପଣ ଜବରଦସ୍ତି କରିପାରିବେନି। ସେଥିପାଇଁ ନିଜେ ସଚେତନ ହେବାଟା ନିହାତି ଦରକାର।
ନିଜେ ସଚେତନ ହେବାର ଆବଶ୍ୟକତା ଅଛି ଯେଉଁମାନେ କହୁଛନ୍ତି, ଏବଂ ପ୍ରାୟ ଲୋକ ଯେତେବେଳେ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତେଣୁ ତାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ସେଠି ମନ୍ଦିର ଯାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କଟକଣା ଅଛି ତାକୁ ବାଟବଣା କରୁଛନ୍ତି। ଏକୁ ନେଇ କ'ଣ କହିବେ ଆପଣ? କେତେ ଆୱାର ଅଛନ୍ତି?
ମାସ୍କ ନ ପିନ୍ଧିକି ନିଜ ସୁରକ୍ଷା ନିଜେ କରୁନାହାନ୍ତି। ତେଣୁକରି ମାସ୍କ ପିନ୍ଧିବା ନିହାତି ଦରକାର। କାହିଁକିନା ଆଜିକାଲି ଯେଉଁ କରୋନା ଭାଇରସ୍ ବଢ଼ି ଚାଲିଛି, ସେଥିପାଇଁ ବହୁତ ଭାଇରସ୍ ହେବା ଆଗରୁ ଆମେ ସୁରକ୍ଷିତ ହେବା ଦରକାର। ତେଣୁକରି ଏତିକି ସମସ୍ତଙ୍କୁ କହିବି ଯେ ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ଦେଶର ସୁରକ୍ଷା ରଖନ୍ତୁ, କରୋନା ସହିତ ଲଢ଼ନ୍ତୁ। ଜୟ ହିନ୍ଦ।
ତେଣୁ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ସମସ୍ତେ ସଚେତନ ହେବା ଉଚିତ, ମାନିବା ଉଚିତ। ଯେହେତୁ ବିଏମ୍ସି କମିଶନର, ପୋଲିସ କମିଶନର ପ୍ରତ୍ୟେକ ମୁହୂର୍ତ୍ତରେ ଅବଗତ କରାଉଛନ୍ତି, ତେଣୁ ତା ଭିତରେ ମଧ୍ୟ ଅନେକ ଲୋକ ମାନୁନାହାନ୍ତି। ସାର୍, ଆମେ ଦେଖୁଥିଲୁ ଅନେକ ଲୋକ ଠିକ୍ସେ ମାସ୍କ ପିନ୍ଧୁନାହାନ୍ତି। ଆମକୁ ଦେଖିଲେ ଆପଣ ବର୍ତ୍ତମାନ ନାକ ତଳକୁ ଖସିଥିଲା ରୁମାଲ ଏବଂ ବା ଠିକ୍ରେ ମାସ୍କ ପିନ୍ଧିନଥିଲେ, କାହିଁକି?
ନାଇଁ, ମୁଁ କିଣିଲା ବେଳେ ପଇସା ଦେବା ଖସିଗଲା।
ଖସିଗଲା, ଲୋକ ମାସ୍କ ପିନ୍ଧିବେନି?
ଖସି ଯାଉଛି, ଖସି ଯାଉଛି ଆଉ ଖସି ଯାଉଛି।
ଖସିଗଲା।
ଆଉ ଏଗୁଡ଼ା ତ ରେଗୁଲାର ଅଭ୍ୟାସ ନାହିଁ ନା। ହଠାତ୍ ରୋଗ ଆସିବାକୁ ଆମେ ମୁଖା ଲଗେଇଲୁ, ତୁଣ୍ଡି ବାନ୍ଧିଲୁ, ଏ ତୁଣ୍ଡିର ଅଭ୍ୟାସ ନଥିଲା, ଖସି ଯାଉଛି ବେଳେବେଳେ। ଆଉ ତାକୁ ତଥାପି ଭିଡ଼ି ଭାଡ଼ି ଲଗାଉଛୁ, କାହିଁ ରୋଗକୁ ଯଦି ଭୟ ଅଛି ଆମେ ନିଶ୍ଚିତ ଭିଡ଼ି ଭାଡ଼ି ଲଗେଇବୁ, ଆଉ ନହେଲେ ବଞ୍ଚିବୁ ନାହିଁ, ଆଉ ଯିବୁ କୁଆଡ଼େ?
ଆପଣ ତ ବ୍ୟବସାୟ କରୁଛନ୍ତି।
ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଆମେ ଦେଖୁଛୁ କିଛି କିଛି ଲୋକଙ୍କ ମୁହଁରେ ମାସ୍କ ନାହିଁ। ଆପଣ ବ୍ୟବସାୟୀ ହିସାବରେ ତାଙ୍କୁ ମାନେ ସଚେତନ କରୁଛନ୍ତି କି?
ଆମେ ସାର୍ ସଚେତନ କରୁଛୁ, ତାଙ୍କୁ ମନା ବି କରୁଛୁ, ଆପଣ ମାସ୍କ ପିନ୍ଧିକି ଆସନ୍ତୁ। ନ ମାସ୍କ ପିନ୍ଧିଲେ ଜିନିଷ ବି ଆପଣଙ୍କୁ ଦିଆହେବନି, ମାସ୍କ ପିନ୍ଧିକି ହିଁ ଆସନ୍ତୁ।
କିଛି କିଛି ଲୋକଙ୍କ ମୁହଁରେ ମାସ୍କ ଖସି ଯାଉଛି, ଛିଡ଼ା ହେଉଛନ୍ତି ସେମିତି।
ନା, ତାଙ୍କୁ ସଚେତନ କରୁଛୁ, ଆପଣ ମାସ୍କ ପିନ୍ଧିକି ହିଁ ଆସନ୍ତୁ, ମାସ୍କ ପିନ୍ଧିଲେ ହିଁ ଆପଣଙ୍କୁ ଜିନିଷ ହିଁ ମିଳିବ।
ସ୍ନିଗ୍ଧା, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏବଂ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ।
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ବ୍ୟବସାୟୀଙ୍କ ତରଫରୁ ବର୍ତ୍ତମାନ ବ୍ୟବସାୟୀମାନେ ସଚେତନ ଅଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆ ରହୁଛନ୍ତି ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମଧ୍ୟ ଅନେକ ଆକ୍ସନ ମଧ୍ୟ ଗ୍ରହଣ କରାଯାଉଛି। ଧନ୍ୟବାଦ। ସାମନ୍ତରାପୁର ଛକରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।